କୋରାପୁଟରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଗୋଟିଏ ଟ୍ରେଲର ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ। ନନ୍ଦପୁର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଲଜିଂ ଛକ ନିକଟରେ ଏହାକୁ ମାଡ଼ି ବସିଥିଲା। ପୋଲିସକୁ ଦେଖି ଡ୍ରାଇଭର ଫେରାର ହୋଇଛି। ଟ୍ରେଲର ଗାଡ଼ି ସହିତ ଅନ୍ୟ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳରୁ ରାଜସ୍ଥାନକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। 1054 କେଜି 200 ଗ୍ରାମର ଗଞ୍ଜେଇକୁ ଜବତ କରିଛି ନନ୍ଦପୁର ପୋଲିସ। କୋରାପୁଟରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଗୋଟିଏ ଟ୍ରେଲର ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା। ତେବେ ନନ୍ଦପୁର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଲଜିଂ ଛକ ନିକଟରେ ଟ୍ରେଲରଟିକୁ ମାଡ଼ି ବସିଥିଲା। ପୋଲିସକୁ ଦେଖି ଡ୍ରାଇଭର ଫେରାର ହୋଇଛି। ଟ୍ରେଲର ଗାଡ଼ି ସହିତ ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳରୁ ରାଜସ୍ଥାନକୁ ଚୋରା ଚାଲାଣ ହେଉଥିଲା ଏହି ଗଞ୍ଜେଇ। 1054 କେଜି 200 ଗ୍ରାମ ଗଞ୍ଜେଇକୁ ଜବତ କରିଛି ନନ୍ଦପୁର ପୋଲିସ। କୋରାପୁଟରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଗୋଟିଏ ଟ୍ରେଲର ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ। ନନ୍ଦପୁର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଲଜିଂ ଛକ ନିକଟରେ ଏହାକୁ ମାଡ଼ି ବସିଥିଲା। ପୋଲିସକୁ ଦେଖି ଡ୍ରାଇଭର ଫେରାର ହୋଇଛି। ଟ୍ରେଲର ଗାଡ଼ି ସହିତ ଅନ୍ୟ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳରୁ ରାଜସ୍ଥାନକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। 1054 କେଜି 200 ଗ୍ରାମର ଗଞ୍ଜେଇକୁ ଜବତ କରିଛି ନନ୍ଦପୁର ପୋଲିସ। କୋରାପୁଟରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଗୋଟିଏ ଟ୍ରେଲର ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା। ତେବେ ନନ୍ଦପୁର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଲଜିଂ ଛକ ନିକଟରେ ଟ୍ରେଲରଟିକୁ ମାଡ଼ି ବସିଥିଲା। ପୋଲିସକୁ ଦେଖି ଡ୍ରାଇଭର ଫେରାର ହୋଇଛି। ଟ୍ରେଲର ଗାଡ଼ି ସହିତ ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳରୁ ରାଜସ୍ଥାନକୁ ଚୋରା ଚାଲାଣ ହେଉଥିଲା ଏହି ଗଞ୍ଜେଇ। 1054 କେଜି 200 ଗ୍ରାମ ଗଞ୍ଜେଇକୁ ଜବତ କରିଛି ନନ୍ଦପୁର ପୋଲିସ।